ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। କୋରେଇ ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳୁ ବାଲେଶ୍ୱର ପଲାସା ଡିଏମ୍ୟୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। 15 ଘଣ୍ଟାର ମରାମତି ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ କୋରେଇ ଷ୍ଟେସନରେ ଆସନ୍ତା 5 ଦିନ ଯାଏ କୌଣସି ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ରିସର୍ଚ୍ଚ ଷ୍ଟେସନରେ ଚାରିଟି ଟ୍ରେନ୍ ରହଣି କରିବ ନାହିଁ। ଯାଜପୁର କେନ୍ଦୁଝର ରୋଡ ଭଦ୍ରକ train, Cuttack Bhadrak Cuttack passenger train, Cuttack Bhadrak Cuttack passenger train, Bhubaneswar Balasore Bhubaneswar train ଷ୍ଟେସନରେ ଅଟକିବ ନାହିଁ। ଏହିସବୁ ଟ୍ରେନ୍ କୋରେଇ ଷ୍ଟେସନରେ ରହଣି କରୁଥିଲା। ତେବେ ମରାମତି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଷ୍ଟେସନରେ ଆସନ୍ତା 5 ଦିନ ଯାଏ ଟ୍ରେନ୍ ରହଣି କରିବ ନାହିଁ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। କୋରେଇ ଷ୍ଟେସନର ମାଲଗାଡ଼ି ଦୁର୍ଘଟଣା ଘଟଣାର କାରଣ ଜାଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳ ନିରାପତ୍ତା କମିଶନର ସ୍ତରୀୟ ତଦନ୍ତ ପାଇଁ ରେଳ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଗତକାଲି ଯାଜପୁର କୋରେଇରେ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଥିଲେ। ସକାଳ ପ୍ରାୟ 6ଟା 44ରେ ହଠାତ୍ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ଆଗରୁ ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 8ଟି ବଗି। ଗୋଟିଏ ବଗି ଯାତ୍ରୀ ବିଶ୍ରାମଗାର ଉପରେ ପଡ଼ିଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରକୁ ମାଡ଼ି ଯାଇଥିଲା। ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମଗାର କ୍ଷତିଗ୍ରସ୍ତ ହୋଇଛି, ତାହାର ଛାତ ଭୁଶୁଡ଼ି ପଡ଼ିଛି, ସେଡ୍ ବି ଭାଙ୍ଗି ଯାଇଛି। ଖବର ପାଇ ଯାଜପୁର ରୋଡ ବୈତରଣୀରୁ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଦୁର୍ଘଟଣା ପରେ ସ୍ୱାଭାବିକ ହେଉଛି ରେଳ ଚଳାଚଳ। ଦୀର୍ଘ ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଟ୍ରେନ୍ ଗଡ଼ିଲା ସେଠାରେ। ସୋମବାର ପ୍ଲାଟଫର୍ମ ଉପରେ ଚଢ଼ି ଯାଇଥିଲା ଲୋହ ଦାନବ। ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା ମାଲଗାଡ଼ି। ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଭାଙ୍ଗି ଚୁରମାର ହୋଇଯାଇଥିଲା। ବିଶ୍ରାମଗାର ଉପରେ ୱାଗନ ମାଡ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଖଡ଼ଗପୁର ଛତ୍ରପୁର ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍, କିନ୍ତୁ ମାଲଗାଡ଼ିରେ କୌଣସି ସାମଗ୍ରୀ ନଥିଲା। ମୋଟ 58ଟି ଯାକ ୱାଗନ ଖାଲି ଥିଲା। କୋରେଇ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ମାଲବାହୀ ଟ୍ରେନ୍ ହୋଇଯାଇଥିଲା ଲାଇନଚ୍ୟୁତ। ଦୁର୍ଘଟଣା ବେଳେ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବେଗ ଅଧିକ ଥିବାରୁ ପ୍ଲାଟଫର୍ମର ଯାତ୍ରୀ ବିଶ୍ରାମଗାର ଓ ଟିକେଟ୍ କାଉଣ୍ଟର ଉପରକୁ ମାଡ଼ି ଯାଇଥିଲା ଚାରିଟି ୱାଗନ। 14ଟି ୱାଗନ ହୋଇଥିଲା ଲାଇନଚ୍ୟୁତ। କେହି କିଛି ବୁଝିବା ଆଗରୁ ଯାତ୍ରୀ ବିଶ୍ରାମଗାରରେ ଅପେକ୍ଷାରତ କିଛି ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ଯାଜପୁର କେନ୍ଦୁଝର ରେଳ ଷ୍ଟେସନଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା କୋରେଇ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଘଟିଛି ଭୟଙ୍କର ଦୁର୍ଘଟଣା। ଖବର ପାଇ ପହଞ୍ଚି ଯାଇଥିଲେ ରେଳ ବିଭାଗ ବଡ଼ ଅଧିକାରୀ, ପୁରା ଟିମ୍। ଅଗ୍ନିଶମ ବାହିନୀ ସହ ପୋଲିସ ବି ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ୱାଗନ ତଳୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ନିଆଯାଇଥିଲା ହସ୍ପିଟାଲ। ୱାଗନ ହୋଇଥିଲା ଲାଇନଚ୍ୟୁତ। କେହି କିଛି ବୁଝିବା ଆଗରୁ ଯାତ୍ରୀ ବିଶ୍ରାମଗାରରେ ଅପେକ୍ଷାରତ ଯାତ୍ରୀଙ୍କୁ ଚାପି ଦେଇଥିଲା ମାଲଗାଡ଼ି। ଯାଜପୁର କେନ୍ଦୁଝର ରେଳ ଷ୍ଟେସନରୁ ମାତ୍ର 10 କିଲୋମିଟର ଦୂରରେ କୋରେଇ ରେଳ ଷ୍ଟେସନର 1 ନମ୍ବରରେ ଘଟିଗଲା ଦୁର୍ଘଟଣା। ଖବର ପାଇ ପହଞ୍ଚିଥିଲେ ରେଳ ବିଭାଗର ବଡ଼ ଅଧିକାରୀ, ପୁରା ଟିମ୍, ଅଗ୍ନିଶମ ବାହିନୀ ସହ ପୋଲିସ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଯାତ୍ରୀମାନଙ୍କୁ ଉଦ୍ଧାର କରି ନିଆଯାଇଥିଲା ହସ୍ପିଟାଲ। ତେବେ କାହିଁକି ହେଲା ମାଲଗାଡ଼ି ଦୁର୍ଘଟଣା? ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ପ୍ରକୃତ କାରଣ ସମ୍ପର୍କରେ ରେଳ ବିଭାଗ ଚଳାଇଛି ତନାଘନା। କୁହାଯାଉଛି 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ମାଲଗାଡ଼ି, ଆଉ ତଳେ ଥିବା ପ୍ରାୟ 10ଟି ସିମେଣ୍ଟ ସ୍ଲାବ୍ ଭାଙ୍ଗି ଯାଇଥିଲା। ଗୋଟିଏ ୱାଗନର ଡୋରରୁ ଲୁହା ଖଣ୍ଡ ଖସି ଟ୍ରାକ୍ ଉପରେ ପଡ଼ିଯିବାରୁ ଘଟିଥିଲା ଦୁର୍ଘଟଣା, ଯାହାକୁ ନେଇ ଚାଲିଛି ଅନୁଧ୍ୟାନ। ପୂର୍ବତଟ ରେଳବାଇ ଜିଏମ୍ଙ୍କ ପରେ ରେଳ ନିରାପତ୍ତା କମିଶନର ବି ତଦନ୍ତ କରିଛନ୍ତି। କୋରେଇ ମାଲଗାଡ଼ି ଦୁର୍ଘଟଣା ପଛର କରୁଣ କାହାଣୀ। ଛୁଆକୁ ବଞ୍ଚାଇବାକୁ ଯାଇ ମୃତ୍ୟୁ ମୁହଁକୁ ଚାଲିଗଲା ମା। 2.5 ବର୍ଷର ପୁଅକୁ ସୁରକ୍ଷିତ ରଖିଲା ମା, କିନ୍ତୁ ନିଜେ ମାଲଗାଡ଼ି ତଳେ ଚାପି ହୋଇଗଲା। ଘଟଣା ଏମିତି, କଟକ ଯିବା ପାଇଁ କୋରେଇ ଷ୍ଟେସନରେ ଅପେକ୍ଷା କରି ରହିଥିଲେ ମା ପାର୍ବତୀ ଓ ଝିଅ କଣ୍ଢେଇ। ସାଙ୍ଗରେ ଥିଲେ କଣ୍ଢେଇଙ୍କ 3 ମାସର ପୁଅ। ସେମାନଙ୍କୁ ଷ୍ଟେସନରେ ବସାଇ ବାହାରକୁ ଯାଇଥିଲେ କଣ୍ଢେଇଙ୍କ ସ୍ୱାମୀ। କିନ୍ତୁ ହଠାତ୍ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ ୱାଗନ ତଳେ ଚାପି ହୋଇ ରହିଗଲେ ମା ପାର୍ବତୀ ଓ ଝିଅ କଣ୍ଢେଇ। ତେବେ 3 ମାସର କଣ୍ଢେଇଙ୍କ ପୁଅଟି ଅଳ୍ପକେ ବର୍ତ୍ତି ଯାଇଛି। କଇଁ କଇଁ କାନ୍ଦୁଥିବା କଅଁଳ ଶିଶୁଟି ଏବେ ମାକୁ ଖୋଜୁଛି। ଜାଣିନି ଯେ ନିଷ୍ଠୁର ନିୟତି ତାଠୁ ତା ମାକୁ ଛଡ଼ାଇ ନେଇଛି। ଦୁର୍ଘଟଣାରେ ଶିଶୁଟି ଆହତ ହୋଇଥିଲେ ବି ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି। ରାଜଧାନୀରେ ଦାବି ପୂରଣ ପାଇଁ ଲଢ଼େଇ। ଏକାଠି ହେଲେ 50,000 ଅଙ୍ଗନବାଡ଼ି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହ ସରକାରୀ ମାନ୍ୟତା ସହ 8 ଦଫା ଦାବି। ଅଙ୍ଗନବାଡ଼ି କର୍ମୀଙ୍କ ସହ ସରକାରଙ୍କ ବୈଠକ ବିଫଳ ହୋଇଛି। ଦାବି ପୂରଣ ପାଇଁ 2 ମାସ ସମୟ ମାଗିଛନ୍ତି ରାଜ୍ୟ ସରକାର।
ଅଙ୍ଗନବାଡି କର୍ମୀ ନିଜ ଜିଦ୍ରେ ଅଟଳ, କହିଛନ୍ତି ଜାରି ରହିବ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅହରାତ୍ର ଧାରଣା। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। କିନ୍ତୁ ସେମାନେ ଆଜି ଅବହେଳିତ। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବାଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଖୁଆଇବା, ଯତ୍ନ ନେବା କାର୍ଯ୍ୟ ବି କରୁଛନ୍ତି ପ୍ରତିଦିନ। ବର୍ଷ ବର୍ଷ କାମ କରିବା ପରେ ଅଙ୍ଗନବାଡି କର୍ମୀଙ୍କୁ ମିଳୁଛି ମାତ୍ର 7500 ଟଙ୍କା ଆଉ ମିନି ଅଙ୍ଗନବାଡି କେନ୍ଦ୍ର କର୍ମୀ ପାଉଛନ୍ତି ମାତ୍ର 5500। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଅକ୍ଷୟଙ୍କୁ ସମନ କରିଥିଲା ଇଡି। ପୂର୍ବରୁ ନିଜ ଓକିଲଙ୍କ ଜରିଆରେ ସମୟ ମାଗିଥିଲେ ଇଡିକୁ ଅକ୍ଷୟ। ଅର୍ଚ୍ଚନା ନାଗ ବ୍ଲାକମେଲ କରିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅକ୍ଷୟ। 3 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ଜଣେ ଇଞ୍ଜିନିୟର ବି ଇଡିରେ ହାଜର ହେବାକୁ ସମନ ହୋଇଛି। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହ ଅର୍ଚ୍ଚନା ଟଙ୍କା କାରବାର କରିଛନ୍ତି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାକୁ ବି ଇଡି ନୋଟିସ୍ କରିଛି 18 ତାରିଖରେ। ତେବେ 23 ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ସମନ କରାଯାଇଥିଲା। ଆଉ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ବୈଷୟିକ ଶିକ୍ଷାରେ ଓଡ଼ିଆ ଭାଷା ପ୍ରଚଳନର ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେପି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଯୁବ ମୋର୍ଚ୍ଚା ଓ ଭୁବନେଶ୍ୱର ବୈଷୟିକ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ମାତୃଭାଷାରେ ପଢ଼ିବା ଓ ପରୀକ୍ଷା ଦେଲେ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଭଲ ରହିବ, ଶିକ୍ଷାର ମାନ ବୃଦ୍ଧି ହେବ, ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯୋଡ଼ାଯିବା ନେଇ ବିଚାର କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଚୋରି। ସଂସଦର ଅତିରିକ୍ତ ସଚିବ ରହୁଥିବା ରୁମ୍ରୁ ଚୋରି ହୋଇଛି। ଦୁର୍ବୃତ୍ତ ସଂସଦର ଅତିରିକ୍ତ ସଚିବ ଅନିତା ଭଟ୍ଟ ପଣ୍ଡାଙ୍କ ଭ୍ୟାନିଟି ଚୋରି କରି ନେଇଥିବା ଅଭିଯୋଗ ହୋଇଛି ଥାନାରେ। ଦୁର୍ବୃତ୍ତମାନେ ଅନିତାଙ୍କ ଏକ ହୀରା ହାର ସମେତ 45,000 ଟଙ୍କା, ଆଇଡି କାର୍ଡ ନେଇଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଏନେଇ ଅତିରିକ୍ତ ସଚିବ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପର୍କୀୟଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଅନିତା ଭୁବନେଶ୍ୱର ଆସି ଜୟଦେବ ବିହାରରେ ଏକ ହୋଟେଲରେ ରହିଥିଲେ। ବିବାହ ମଣ୍ଡପ ନିକଟରୁ ଏହି ଚୋରି ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି। ଘଟଣାର ପୋଲିସ ଖୋଳତାଡ଼ କରୁଛି। ବ୍ରହ୍ମପୁର ସହର ଗେଟ୍ ବଜାର ଛକର ବାଲାଜୀ ଲଜ୍ରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଯାଇଛି। ଅଳ୍ପକେ ବର୍ତ୍ତିଲେ ହୋଟେଲରେ ରୁମ୍ରେ ଥିବା ଯାତ୍ରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଲଜ୍ ଭିତରେ ଓ ବାହାରେ ଲାଗିଯାଇଥିଲା ନିଆଁ। ଲଜ୍ ବାହାରେ ଥିବା 6ଟି ମୋଟର ସାଇକେଲ ଓ ଗୋଟିଏ ସାଇକେଲ ନିଆଁ ଲାଗି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିଛି। ଆଜିଠୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦୀପ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବେ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବା ପରମ୍ପରା ରହିଆସିଛି। ଆଜି ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାପ୍ରଭୁ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବେ। ଦ୍ୱିତୀୟ ଦିନ ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ତୃତୀୟ ଦିନରେ ପ୍ରତିପଦାରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବାର ପରମ୍ପରା ରହିଆସିଛି। ଏହି 3 ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରି ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବେ। ଏହି ସହ 3 ଦିନ ମହାଦୀପ ପ୍ରଜ୍ୱଳିତ ହେବ। ତେଣୁ ସକାଳୁ ଏହାକୁ ଦୀପ ଦୀପାବଳି କୁହାଯାଏ। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇବେ। ଏହି ବେଶରେ ଶ୍ରୀବିଗ୍ରହ ଧଳା ବସ୍ତ୍ର ପରିଧାନ କରିବେ। ଶ୍ରୀଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ା ମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ଠାକୁରମାନେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦିଲ୍ଲୀରେ ଅନର କିଲିଂ। ଅନ୍ୟ ଜାତିରେ ବାହା ହୋଇଥିବାରୁ ଝିଅକୁ ହତ୍ୟା କଲେ ବାପା ମା। ଉତ୍ତରପ୍ରଦେଶ ମଥୁରାରେ ଯମୁନା ଏକ୍ସପ୍ରେସ we ନିକଟରୁ ଦିଲ୍ଲୀର 22 ବର୍ଷୀୟ ଯୁବତୀଙ୍କ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ତାର ବାପା ହତ୍ୟା କରି ସୁଟକେସ୍ ଭିତରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ପୋଲିସ କହିଛି। ଦିଲ୍ଲୀର ନିତେଶ ଯାଦବଙ୍କ ଝିଅ ଆୟୁଷୀ ଅନ୍ୟ ଏକ ଜାତିର ପୁଅକୁ ବିବାହ କରିଥିଲେ।
ଆୟୁଷୀ ନିଜ ପରିବାରକୁ ନ ଜଣାଇ ଛତ୍ରପାଲ ସହିତ ବିବାହ କରିଥିଲେ, ଯାହାକୁ ଗ୍ରହଣ କରିପାରିନଥିଲେ ଝିଅର ବାପା ମା। ଗୁଳି କରି ହତ୍ୟା କରିଥିଲେ ବାପା। ନୀତେଶ ନିଜ ପାଖରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଝିଅ ଆୟୁଷୀକୁ ଗୁଳି କରି ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହକୁ ସୁଟକେସ୍ରେ ପ୍ୟାକ୍ କରି ମଥୁରାରେ ପକାଇ ଦେଇଥିଲେ। ଏଥିରେ ନୀତିଶକୁ ସାହାଯ୍ୟ କରିଥିଲେ ତାଙ୍କ ପତ୍ନୀ। ପୋଲିସ ନାଲି ସୁଟକେସ୍କୁ ପାଇବା ପରେ ସେଥିରୁ ଆୟୁଷୀଙ୍କ ମୃତଦେହ ମିଳିଥିଲା। ଖୋଳତାଡ଼ ପରେ ଦିଲ୍ଲୀରୁ ବାପା ମାଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଛି। ଗୋଟେ ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟ୍ୱିଷ୍ଟ। ପଲିଗ୍ରାଫ ଟେଷ୍ଟ ପରେ ହିଁ ହେବ ନାର୍କୋ ଟେଷ୍ଟ। ସାକେତ କୋର୍ଟଙ୍କ ଅନୁମତି ପରେ ଦିଲ୍ଲୀ ପୋଲିସ ଅଫତାବର ନାର୍କୋ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବିଶେଷଜ୍ଞଙ୍କ କହିବା କଥା, ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ, ତାପରେ ହିଁ ନାର୍କୋ ଟେଷ୍ଟ ହେବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ପ୍ରମାଣ ତଥ୍ୟ ମିଳେ, ତାକୁ ଗ୍ରହଣ କରାଯିବ। ନାର୍କୋ ଟେଷ୍ଟର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଅଫତାବ କ'ଣ ଖୁଲାସା କରିବ, ତା ଉପରେ ଟିମ୍ର ନଜର। ଅକ୍ଟୋବର 18ରେ ଅଫତାବ ଶ୍ରଦ୍ଧାଙ୍କ ଶରୀରର ଶେଷ ଅଂଶ ଫିଙ୍ଗିଥିବା ସିସିଟିଭି ଫୁଟେଜରୁ ପର୍ଦ୍ଦାଫାଶ ହେବା ପରେ ମୁମ୍ବାଇ ପୋଲିସର ଖାମଖିଆଲି ନେଇ ପ୍ରଶ୍ନ ଉଠିଛି। ଜାଲି ଇଡି ଗ୍ୟାଙ୍ଗକୁ ଧରିଲେ ପ୍ରକୃତ ଇଡି ଅଧିକାରୀ। ନିପନ ପେଣ୍ଟକୁ ମିଛ ମନି ଲଣ୍ଡରିଂ ମାମଲାରେ ଜାଲ ସମନ ପଠାଇ ଧରାପଡ଼ିଲା ମୁମ୍ବାଇର ଏକ ଗ୍ୟାଙ୍ଗ। କିଙ୍ଗପିନ୍ ସମେତ 10 ଜଣଙ୍କୁ ଗିରଫ। ଏହି ଗ୍ୟାଙ୍ଗ ନିପନ ପେଣ୍ଟସର ବରିଷ୍ଠ ଅଧିକାରୀଙ୍କ ନିକଟକୁ ଡୁପ୍ଲିକେଟ୍ ସମନ ପଠାଇଥିଲେ। ଦିଲ୍ଲୀ ଇଡି ଅଫିସରେ ହାଜର ହେବାକୁ ସମନରେ କୁହାଯାଇଥିଲା। ଫୋନ୍ କରି ବି କଥା କମ୍ପାନୀ ଅଧିକାରୀଙ୍କ ସହ କଥା ହୋଇଥିଲେ। ଇଡି ଅଧିକାରୀଙ୍କ ସହ ସେମାନଙ୍କର ଭଲ ସମ୍ପର୍କ ରହିଛି। 15ରୁ 20 କୋଟି ଦେଲେ ମାମଲା ରଫାଦଫା କରିଦେବେ ବୋଲି ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ କମ୍ପାନୀ ଅଧିକାରୀଙ୍କ ସନ୍ଦେହ ହେଲା ଏବଂ ସେମାନେ ଇଡିକୁ ଯୋଗାଯୋଗ କରିଥିଲେ। ଇଡି ଅଧିକାରୀଙ୍କ ପରାମର୍ଶ ଆଧାରରେ ଦିଲ୍ଲୀରେ ବିଛାଗଲା ଜାଲ। ଦିଲ୍ଲୀର ଏକ ହୋଟେଲକୁ ଆସି ବୁଝାମଣା କରିବାକୁ ନିପନ ପେଣ୍ଟସ୍ ଅଧିକାରୀ ସମ୍ପୃକ୍ତ ଗ୍ୟାଙ୍ଗ ସଦସ୍ୟଙ୍କୁ କହିଥିଲେ। ଗ୍ୟାଙ୍ଗ ସଦସ୍ୟ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ପରେ ଆସିଥିଲେ। ଆଉ ସେହି ସମୟରେ ପ୍ରକୃତ ଇଡି ଅଧିକାରୀ ସେମାନଙ୍କୁ ମାଡ଼ି ବସିଲେ। ଇଣ୍ଡୋନେସିଆରେ ଭୂକମ୍ପରେ କ୍ରମାଗତ ମୃତ୍ୟୁ ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 162ରେ ପହଞ୍ଚିଲାଣି। ଭୂମିକମ୍ପରେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାଭା ଦ୍ୱୀପରେ ଅନୁଭୂତ ଭୂକମ୍ପର ମାତ୍ରା ରିକ୍ଟର ସ୍କେଲରେ ଥିଲା 5.6। ଏହା ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଘରଦ୍ୱାର ଭାଙ୍ଗି ପଡ଼ିଛି। ରାସ୍ତାଘାଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ କୋଠା, ଅଫିସ ଭୁଶୁଡ଼ି ପଡ଼ିଥିବାରୁ ବହୁ ଲୋକ ଭିତରେ ଫସି ରହିଛନ୍ତି। ସିଆଞ୍ଜୁର ପ୍ରଶାସନ ମୁଖ୍ୟ କହିଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କୋଠା ଭିତରେ ଅନେକ ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହୁଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଆଞ୍ଜୁରର କିଛି ଅଟ୍ଟାଳିକା ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। ଲୋକେ ଭୟରେ ଘର ବାହାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୋଲୋମନ ଆଇଲାଣ୍ଡ ନିକଟରେ 7 ଦଶମିକ ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 7ଟା 33ରେ ଲୋକମାନେ ସେମାନଙ୍କ ଘରୁ ବାହାରି ପଳାଇଥିଲେ ଦୌଡ଼ିକି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ସୋଲୋମନ ଦ୍ୱୀପପୁଞ୍ଜ ନିକଟରେ ଏକ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ଏହା ପୂର୍ବରୁ ଶୁକ୍ରବାର ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ବି ଭୂକମ୍ପ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.6। ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଡୋନାସ୍କ ଉପରେ ମସ୍କୋ ଆକ୍ରମଣ କରିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଡୋନାସ୍କ ହେଉଛି ସେହି ଅଞ୍ଚଳ ଯାହା ଉପରେ ପ୍ରଥମେ ଜୋରଦାର ଆକ୍ରମଣ କରିଥିଲା ରୁଷିଆ ଓ ଏହାକୁ ନିଜ କବ୍ଜାକୁ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଭ୍ ସେନାଙ୍କ ପାଲଟା ଆକ୍ରମଣରେ ରୁଷିଆ ସେନା ସମ୍ପୃକ୍ତ ଅଞ୍ଚଳରେ ଦୁର୍ବଳ ହୋଇଯାଇଥିଲେ। ଏବେ ମସ୍କୋ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି। ଗୋଟିଏ ଦିନରେ 400ରୁ ଅଧିକ ମିସାଇଲ ମାଡ଼ ହୋଇଥିବା ୟୁକ୍ରେନ ଅଭିଯୋଗ ଆଣିଛି। ଆକାଶ ମାର୍ଗରୁ ଖସୁଥିବା ମିସାଇଲ ଡୋନାସ୍କରେ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଆଲର୍ଟ କରିବା ପାଇଁ ଅପିଲ କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛି। ଖେରସେନ ଭଳି ଡୋନାସ୍କକୁ ମଶାଣି ଭୂଇଁ କରିଦେବା ପାଇଁ ଯୋଜନା କରୁଛନ୍ତି ପୁଟିନ। ରୁଷିଆ ସେନା ଡୋନାସ୍କରେ ଏଭଳି ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନ ସେନା ମଧ୍ୟରେ ଏହାକୁ ନେଇ ଭୟ ବଢୁଛି। ଡୋନାସ୍କ ସେହି ସହର ଯାହାକୁ ଜନମତ ଜରିଆରେ କବ୍ଜା କରିଥିଲା ରୁଷିଆ ସେନା। ସିରିଆ ରକେଟ ମାଡ଼ରେ ତୁର୍କୀର ସୀମାବର୍ତ୍ତୀ ସହର କାରକାମିସରେ 3 ଜଣଙ୍କର ମୃତ୍ୟୁ, 6 ଜଣ ଆହତ। ମୃତକଙ୍କ ଭିତରେ ଜଣେ ଶିଶୁ ଥିବା ତୁର୍କୀ ଗୃହମନ୍ତ୍ରୀ ମହମ୍ମଦ ଓଜେର ସୂଚନା ଦେଇଛନ୍ତି। ରକେଟ୍ ମାଡ଼ରେ କାର୍କାମିସ୍ର ଦୁଇଟି ଘର ସହ ଏକ ବିଦ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଗାମୀ ଦିନରେ ତୁର୍କୀ ଏକ ସ୍ୱତନ୍ତ୍ର ଗ୍ରାଉଣ୍ଡ ଅପରେସନ ସିରିଆରେ କରିବ ବୋଲି ରାଷ୍ଟ୍ରପତି ରିସେପ୍ ଟାଇପ୍ ଇର୍ଡୋଗାନ କହିଛନ୍ତି। ପ୍ରଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟପ୍ରଣାଳୀ ଆପଣାଯିବ। ନଭେମ୍ବର 20ରେ ସିରିଆର ରକେଟ୍ ମାଡ଼ରେ ତୁର୍କୀର 6 ପୋଲିସ ଅଧିକାରୀଙ୍କ ସମେତ 2 ସେନା କର୍ମଚାରୀ ନିହତ ହୋଇଥିଲେ। ମାଲେସିଆରେ ଅନୁଷ୍ଠିତ ପଞ୍ଚଦଶ ସାଧାରଣ ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ଜନାଦେଶ ମିଳିନଥିବାରୁ ଝୁଲା ସରକାର ଗଠନ ହେବାକୁ ଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମୁହିୟୁଦ୍ଦିନ ୟାସିନଙ୍କୁ ଦୁଇଟି ରାଜନୈତିକ ବ୍ଲକର ସମର୍ଥନ ମିଳିବା ପରେ ସେ ନୂଆ ସରକାର ଗଠନ ନେଇ ଦାବି କରିଛନ୍ତି। ପରବର୍ତ୍ତୀ ସରକାର ଦକ୍ଷିଣପନ୍ଥୀ ଧର୍ମୀୟ ମେଣ୍ଟ ମଳୟ ନ୍ୟାସନାଲିଷ୍ଟ ଗଠନ କରିବାକୁ ଥିବାବେଳେ ମେଣ୍ଟକୁ ନେଇ ଡିଲ୍ ଉପରେ ରାଜାଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ମାଲେସିଆର ପାର୍ଲାମେଣ୍ଟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 112। ପେରିକାତନ ନ୍ୟାସନାଲିଷ୍ଟ ମେଣ୍ଟର ମୁଖ୍ୟ ମୁହିୟୁଦ୍ଦିନ କହିଛନ୍ତି, ବୋର୍ନିଓ ଦ୍ୱୀପର ଦୁଇଟି ଆଞ୍ଚଳିକ ଦଳ ତାଙ୍କୁ ସମର୍ଥନ କରୁଛି। ଫଳରେ ତାଙ୍କ ମେଣ୍ଟର ଆସନ ସଂଖ୍ୟା 73ରୁ 101କୁ ବୃଦ୍ଧି ପାଇବ। ବିରୋଧୀ ଦଳ ନେତା ଅନବର ଇବ୍ରାହିମଙ୍କ ପକାତନ ହରପାନ ମେଣ୍ଟକୁ 82 ଆସନରେ ସଫଳତା ମିଳିଛି। ସେ ବି ସରକାର ଗଠନ ପାଇଁ ଅନ୍ୟ ଦଳଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଇସ୍ମାଇଲ ସବ୍ରି ୟାକୋବଙ୍କ ବରିସାନ ନ୍ୟାସନାଲ ଆଲାଏନ୍ସ 178 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 30ଟି ଆସନରେ ବିଜୟୀ ହୋଇଛି। ଏହି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ରାଜନୈତିକ ଅନିଶ୍ଚିତତା ଲାଗି ରହିଥିବାରୁ ଅନେକ ବର୍ଷ ଭିତରେ 3 ପ୍ରଧାନମନ୍ତ୍ରୀ କ୍ଷମତାରୁ ଯାଇଛନ୍ତି। ସର୍ବାଧିକ ସମୟ ଧରି ଦେଶକୁ ଶାସନ କରିଥିବା 97 ବର୍ଷୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ 53 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପରାଜିତ ହୋଇଛନ୍ତି। ଚାଇନାର କେନ୍ଦ୍ରୀୟ ଅନ୍ୟାଙ୍ଗ ସହରରେ ଏକ ୱାର୍କସପ୍ରେ ଅଗ୍ନିକାଣ୍ଡରେ 36 ଜଣ ପ୍ରାଣ ହରାଇଛନ୍ତି। ମଙ୍ଗଳବାର ଚାଇନାର ଗଣମାଧ୍ୟମ ଏ ବିଷୟରେ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସୋମବାର ଅପରାହ୍ନ ପ୍ରାୟ 4ଟାରେ ଅଗ୍ନିକାଣ୍ଡ ଘଟିଥିଲା। ଏହାକୁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଅନେକ ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା। 200ରୁ ଅଧିକ ଉଦ୍ଧାର କର୍ମଚାରୀ ହୋଇଛନ୍ତି ଏବଂ 60 ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବାରେ ନିୟୋଜିତ ଥିଲେ। ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକାର କିଛି ଅତ୍ୟାଧୁନିକ ଅସ୍ତ୍ର ଶେଷ ହୋଇ ଆସିଲାଣି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠୁ ଆମେରିକା ୟୁକ୍ରେନ୍କୁ ସାମରିକ ସହାୟତା ଦେଇ ଚାଲିଛି। କିନ୍ତୁ ଏବେ ୟୁକ୍ରେନ୍କୁ ଅସ୍ତ୍ର ପଠାଇବା ପାଇଁ ଆମେରିକା ପାଖରେ ଅସ୍ତ୍ରର ଅଭାବ ରହିଛି। ଆମେରିକାର 3 ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ରୁଷ ବିରୋଧରେ ଯୁଦ୍ଧ ପାଇଁ ଆମେରିକା ୟୁକ୍ରେନ୍କୁ ସମର୍ଥନ କରିବା ପାଇଁ କୋଟି କୋଟି ଡଲାର ଅସ୍ତ୍ର ପଠାଇଲାଣି। କିଭ୍କୁ 9 ମାସ ଧରି ଅସ୍ତ୍ର ଯୋଗାଣ କରିଥିବା ଆମେରିକାରେ ଏବେ କିଛି ଅତ୍ୟାଧୁନିକ ଅସ୍ତ୍ର ସରିଆସୁଛି। 155 mm ଆର୍ଟିଲେରୀ ଆମୁନିସନ ଓ କିଛି ମିସାଇଲ ଆମେରିକାରେ ଅଭାବ ଦେଖାଦେଇଛି। ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ଯେଉଁ ଅଭାବ ଦେଖାଦେଉଛି ତାଦ୍ୱାରା ଆମେରିକା ପ୍ରଭାବିତ ହେବନି। ଆମେରିକା ନିଜ ସୁରକ୍ଷା ପାଇଁ ଠୁଳ କରିଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ୟୁକ୍ରେନ୍ ପଠାଯାଇନି। କିନ୍ତୁ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାହା ପ୍ରତିରକ୍ଷା ବିଭାଗରେ ଏକ ଆଲୋଚ୍ୟର ବିଷୟ। କଲମ୍ବିଆର ମେଡେଲିନ୍ ସହର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବିମାନରେ 8 ଜଣଙ୍କର ମୃତ୍ୟୁ ହୋଇଛି। ବିମାନ ବନ୍ଦର ଅଧିକାରୀଙ୍କ କହିବା କଥା, ମୃତକଙ୍କ ବ୍ୟତୀତ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। କଲମ୍ବିଆର ବିମାନ ଚଳାଚଳ ଅଧିକାରୀ ଏକ ବିବୃତ୍ତିରେ କହିଛନ୍ତି, ଓଲା ହେରୋର ବିମାନ ବନ୍ଦରରୁ ବିମାନଟି ଅବତରଣ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତକଙ୍କ ମଧ୍ୟରୁ 6 ଜଣ ଯାତ୍ରୀ, 2 ଜଣ କ୍ରୁ ସଦସ୍ୟ ଥିଲେ। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ମେଡେଲିନ୍ ମେୟର ଡାନିଏଲ କ୍ୱିଣ୍ଟେରୋ କହିଛନ୍ତି, ବିମାନଟି ବିମାନ ଚଳାଚଳ ସମୟରେ ଇଞ୍ଜିନ୍ର ବିଫଳତା ଉପରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଦୁର୍ଭାଗ୍ୟବଶତଃ ପାଇଲଟ ବିମାନର ନିୟନ୍ତ୍ରଣ ହରାଇ ବିମାନଟି ରନୱେ ନିକଟରେ ଖସି ପଡ଼ିଥିଲା। ସେ ଆହୁରି କହିଛନ୍ତି, 7 ଜଣଙ୍କର ଘର ନଷ୍ଟ ହୋଇଛି, ଅନ୍ୟ 6ଟି କୋଠା ନଷ୍ଟ ହୋଇଛି। ଘଟଣା ପରେ ତୁରନ୍ତ ଅଗ୍ନିଶମ କର୍ମଚାରୀ, ଅନ୍ୟ ଜରୁରୀକାଳୀନ କର୍ମଚାରୀ ପହଞ୍ଚି ଏହାକୁ ନେତୃତ୍ୱ ନେଇଥିଲେ। ନୂଆ ରୂପ ପାଇବ ଲୋକନାଥ ମନ୍ଦିର। ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ଅଟକଳ ହୋଇଛି। ଲୋକନାଥ ମନ୍ଦିରର ପ୍ଲାନ୍ ଅନୁଯାୟୀ ମନ୍ଦିର ଭିତର ବେଢ଼ା, ବାହାର ବେଢ଼ାର ଉନ୍ନତିକରଣ ହେବା ସହ ସେବାୟତ ଭକ୍ତଙ୍କ ପାଇଁ ବିଭିନ୍ନ ସୁବିଧା ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ପାର୍କିଂ, ଆଧୁନିକ ଗାଡ଼ି ପରିଚାଳନା ବ୍ୟବସ୍ଥା, ଆପ୍ରୋଚ୍ ରୋଡର ଉନ୍ନତିକରଣ, ପଶ୍ଚିମ ଦ୍ୱାରରେ ସେବାୟତଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ରହିବ। ଭିତର ବେଢ଼ାରେ ପୁରୁଣା ମାର୍ବଲ ପଥର ସବୁ କଢ଼ାଯାଇ ଖଣ୍ଡା ଲାଇଟ୍ସ ପଥର ଲାଗିବ। ମନ୍ଦିର ବଗିଚାର ଉନ୍ନତିକରଣ କରାଯାଇ ଲ୍ୟାଣ୍ଡସ୍କେପିଂ କରାଯିବ। ମନ୍ଦିର ପାଚେରୀ ମରାମତି ସହ ଆଲୋକୀକରଣ ହେବ। ମନ୍ଦିରକୁ ଯାଇଥିବା 400 ମିଟର ଆପ୍ରୋଚ୍ ରୋଡର ଉନ୍ନତି ସହ 4ଟି ରାସ୍ତାର ବିକାଶ କରାଯିବ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିରରେ ବି ବିକାଶ କରାଯିବ। ପ୍ଲାନ୍ ଅନୁଯାୟୀ ଏହାର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ, ସ୍ଥାନୀୟ ଭିତର ରାସ୍ତା, ଅରୁଣ ସ୍ତମ୍ଭ, ଚନ୍ଦନ ପୋଖରୀ ଆଦିର ବିକାଶ, ସୌନ୍ଦର୍ଯ୍ୟକରଣ, ପୁରା ଅଞ୍ଚଳକୁ ବିକାଶ କରାଯାଇ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯିବ।
ଏହାର ପ୍ରବେଶ ଦ୍ୱାରକୁ ପ୍ରଶସ୍ତ କରାଯାଇ 40 ଫୁଟ ଚଉଡ଼ା, 18 ଫୁଟ ଉଚ୍ଚ କରାଯିବ, ଯେଉଁଥିରେ ଖଣ୍ଡା ଲାଇଟ୍ସ ପଥର ଲାଗିବ। 40 ଫୁଟ ରାସ୍ତା ଚଉଡ଼ା କରାଯାଇ ଏହାର ପେଭର ବ୍ଲକ ଲାଗିଯିବ। ଦୁଇ ପଟେ ଡ୍ରେନ୍ର ବ୍ୟବସ୍ଥା ରହିବ। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା କରାଯିବ। ମନ୍ଦିର ସମ୍ମୁଖ ସ୍ଥାନକୁ ଏକ ସୁନ୍ଦର ପ୍ଲାଜାରେ ପରିଣତ କରାଯାଇ ସେଠାରେ ଖଣ୍ଡା ଲାଇଟ୍ସ ଓ ପେଭର ବ୍ଲକ ଲଗାଯିବା ସହ ଡ୍ରେନ୍ର ବ୍ୟବସ୍ଥା କରାଯିବ। ମନ୍ଦିରର ସବୁ ସ୍ଥାନରୁ ମାର୍ବଲ କଢ଼ାଯାଇ ଖଣ୍ଡା ଲାଇଟ୍ସ ଲାଗିବ। ପୁରୁଣା କବାଟ ବଦଳରେ ନୂଆ କାଠ କବାଟ ଲାଗିବ। ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହେବ। କାମ ପାଇଁ ଏକ ବର୍ଷ ଲାଗିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ନିକଟରେ ଉଭୟ ଲୋକନାଥ ମନ୍ଦିର ଓ ଅଲାରନାଥ ମନ୍ଦିର ଗସ୍ତ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ମନ୍ଦିରରେ ପୂଜକମାନେ ପୁରୀ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମନ୍ଦିରର ଉନ୍ନତିକରଣ ପାଇଁ କଥା ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମନ୍ଦିର ଗସ୍ତ କରି ଠାକୁରଙ୍କ ଦର୍ଶନ ପାଇଁ ଆମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଉଭୟ ମନ୍ଦିର ଦର୍ଶନ କରିବେ ବୋଲି କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ବୈଠକ ପରିଚାଳନା କରିଥିଲେ। ଉଭୟ ମନ୍ଦିର ଗସ୍ତ ସମୟରେ ସେବାୟତଙ୍କ ସହ ହୋଇଥିବା ଆଲୋଚନା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ବୈଠକରେ ସୂଚନା ଦେଇଥିଲେ। ପୂର୍ବରୁ ସେପ୍ଟେମ୍ବର 19ରେ ମନ୍ଦିର ଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀଙ୍କ ସହ ମିଶି ସମୀକ୍ଷା କରି ସେବାୟତଙ୍କ ସହ ଆଲୋଚନା କରିଥିଲେ। ବଟି ଭିଡିଓ ଭାଇରାଲ ପରେ ହଟିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବଦଳି। ଆଇଆଇସିଙ୍କ ବଦଳି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଇଆଇସିଙ୍କ ବଟି ମାଗିବା ଭିଡିଓ ଭାଇରାଲ ହୋଇଥିଲା। ବାଲିଯାତ୍ରାରେ ଥିବା ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ କରୁଥିଲେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ନ ଦେଲେ ବ୍ୟବସାୟୀଙ୍କ ବିରୋଧରେ ମିଛ କେସ୍ କରିବାକୁ ଧମକ ଦେଉଥିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡି। 50,000 ଟଙ୍କା ଦେବା ପାଇଁ ଦାବି କରିଥିଲେ ଥାନା ଅଧିକାରୀ। ନଦେଲେ ଦଫା 420ରେ ଗିରଫ କରିବାକୁ ଧମକ ଦେଉଥିଲେ। ବ୍ୟବସାୟରେ କ୍ଷତି ହେଉଛି ବୋଲି ବ୍ୟବସାୟୀ ନେହୁରା କରିଥିଲେ, କିନ୍ତୁ କିଛି କର୍ଣ୍ଣପାତ କରିନଥିଲେ ଅଧିକାରୀ। ମହାଦେବଙ୍କ ଦର୍ଶନ ପାଇଁ ହୋଇଥିଲା ନରବଳି ଯୋଜନା। ବଳି ଦେବା ପାଇଁ 6 ବର୍ଷର ଜଣେ ନାବାଳକକୁ ଅପହରଣ କରିଥିଲେ ଦୁର୍ବୃତ୍ତ। କିନ୍ତୁ ନାବାଳକ ଜଣକ ଅପହରଣକାରୀଠାରୁ ଖସି ଆସିଥିବା ବେଳେ ଗ୍ରାମବାସୀ ତାକୁ ଉଦ୍ଧାର କରିଛନ୍ତି। ଦେବଗଡ଼ ଥାନା ଖଣ୍ଡାଧୁଆ ଗାଁର ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁର ରାଜୁ ନାୟକଙ୍କ ସ୍ତ୍ରୀ 6 ବର୍ଷର ପୁଅକୁ ଧରି ଗାଁ ନିକଟ ନାଳକୁ ଶୌଚ ପାଇଁ ଯାଇଥିଲେ। ଫେରିଲା ବେଳେ ନିଜ ପୁଅକୁ ନ ଦେଖି ଚିତ୍କାର କରିଥିଲେ। ଗ୍ରାମବାସୀ ଏକାଠି ହୋଇ ଖୋଜାଖୋଜି କରୁଥିବା ବେଳେ କିଛି ସମୟ ପରେ ନାବାଳକ ଜଣକ କାନ୍ଦି କାନ୍ଦି ଆସୁଥିବା ଦେଖିଥିଲେ। ପରେ ଅପହୃତ ନାବାଳକଙ୍କଠୁ ସବୁ ସତ ଜଣାପଡ଼ିଥିଲା। ନାବାଳକଙ୍କ ପାଟିରେ ହାତ ଦେଇ ଅପହରଣ କରାଯାଇଥିବା ବେଳେ ଜୋରରେ କାନ୍ଦିବାରୁ ଅପହରଣକାରୀ ତାକୁ ଛାଡ଼ି ଦେଇଥିଲେ। ନାବାଳକଙ୍କ ତଥ୍ୟକୁ ଆଧାର କରି ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଖଣ୍ଡାଧୁଆ ନିକଟସ୍ଥ ଗଳଖାଇ ନିକଟରେ 4 ଫୁଟର ଗାତ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ପାଇଥିଲେ। ଖଣ୍ଡାଧୁଆ ଗାଁର ନିରଞ୍ଜନ ବେହେରାଙ୍କ ସ୍ତ୍ରୀ ବନିତା ବେହେରାଙ୍କୁ କିଛି ମାସ ପୂର୍ବରୁ ସେଠାରେ ମହାଦେବ ଦର୍ଶନ ମିଳିବାର ସ୍ୱପ୍ନାଦେଶ ହୋଇଥିଲା। 2017 ବିଶ୍ୱ ସୁନ୍ଦରୀ ବିଜେତା ଅଭିନେତ୍ରୀ ମାନୁଷୀ ଛିଲ୍ଲାର ପ୍ରେମରେ ପଡ଼ିଛନ୍ତି। କୌଣସି ଅଭିନେତା ନୁହେଁ, ଜଣେ ବ୍ୟବସାୟୀଙ୍କ ପ୍ରେମରେ। ପ୍ରେମିକଙ୍କ ସହ ମାନୁଷୀ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ନେଇ ଚର୍ଚ୍ଚା ହେଉଛି। 24 ବର୍ଷୀୟ ମାନୁଷୀ ଜେରୋଧାର ସହ ପ୍ରତିଷ୍ଠାତା ବ୍ୟବସାୟୀ ନିଖିଲ କାମାତଙ୍କୁ ଡେଟ୍ କରୁଛନ୍ତି। ଉଭୟଙ୍କର ଛୁଟି ଦିନ ଫଟୋ ଭାଇରାଲ ହୋଇଛି। ଦୁହେଁ 2021ରୁ ପରସ୍ପରକୁ ଡେଟ୍ କରୁଛନ୍ତି। ଉଭୟଙ୍କ ଭିତରେ ସମ୍ପର୍କ ଅତ୍ୟନ୍ତ ମଜବୁତ। ସେମାନେ ମଧ୍ୟ ପରସ୍ପର ସହ ଲିଭ୍ ଇନ୍ରେ ରହୁଛନ୍ତି। ବର୍ତ୍ତମାନ ମାନୁଷୀ ତାଙ୍କ ବଲିଉଡ୍ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ସେ ତାଙ୍କ ପ୍ରେମ ଜୀବନ ବିଷୟରେ ଅଧିକ କଥାବାର୍ତ୍ତା କରିବାକୁ ଚାହାନ୍ତି ନାହିଁ। ମାନୁଷୀଙ୍କ ପରିବାର, ବନ୍ଧୁ ଏ ବିଷୟରେ ଜାଣନ୍ତି। ଏହା ସମ୍ପର୍କକୁ ଗୁପ୍ତ ରଖିବାକୁ ସମସ୍ତେ ଚାହୁଁଛନ୍ତି। ନିଖିଲ କାମାତ ହେଉଛନ୍ତି ଜେରୋଧା ନାମକ କମ୍ପାନୀର ସହ ପ୍ରତିଷ୍ଠାତା। ସେ 18 ଏପ୍ରିଲ 2019ରେ ଇଟାଲୀର ଫ୍ଲୋରେନ୍ସରେ ଅମାଣ୍ଡା ପୁରଭଙ୍କାରାଙ୍କୁ ବିବାହ କରିଥିଲେ, କିନ୍ତୁ ଦୁହେଁ ଗୋଟିଏ ବର୍ଷରେ ଅଲଗା ହୋଇଯାଇଥିଲେ। 2021ରେ ଦୁହେଁ ଛାଡ଼ପତ୍ର ନେଇଥିଲେ। ନିକଟରେ ମାନୁଷୀ ବଲିଉଡରେ ଡେବ୍ୟୁ କରିଛନ୍ତି। ସେହି ବର୍ଷ ସେ ଅକ୍ଷୟ କୁମାରଙ୍କ ବିପକ୍ଷରେ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ ଫିଲ୍ମର ଜରିଆରେ ପାଦ ଥାପିଛନ୍ତି। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2ର ରିଲିଜ୍ ହୋଇଛି। ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ। ଫିଲ୍ମ ଦୃଶ୍ୟମ 2ର ପ୍ରଥମ ଦିନରେ 15.38 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 21 କୋଟି 59 ଲକ୍ଷ ଟଙ୍କା ରୋଜଗାର କରିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଜୟ ଦେବଗନଙ୍କ ଚରିତ୍ରର ନାଁ ବିଜୟ ସଲଗାଓଁକର। ଫିଲ୍ମ ପାଇଁ ଅଜୟ 30 କୋଟି ନେଇଛନ୍ତି। ଅନ୍ୟପଟେ ଅଭିନେତ୍ରୀ ତବୁ ଆଇଜି ମୀରା ଦେଶ ଅଭିମୁଖ ଚରିତ୍ରରେ ନଜର ଆସିଥିବା ବେଳେ ସେ ନେଇଛନ୍ତି 3.5 କୋଟି ଟଙ୍କା। ଫିଲ୍ମରେ ପ୍ରମୁଖ ଭୂମିକାରେ ନଜର ଆସିଥିବା ଅକ୍ଷୟ ଖନ୍ନା ଫିଲ୍ମ ପାଇଁ 2.5 କୋଟି ଟଙ୍କା ନେଇଛନ୍ତି।
ଅଜୟ ଦେବଗନଙ୍କ ଦୃଶ୍ୟମ 2 ଅଭିନେତ୍ରୀ ଆଲିଆ ଭଟ୍ଟ, ଅକ୍ଷୟ କୁମାର, କାର୍ତ୍ତିକ ଆର୍ୟନ, ରଣବୀର କପୁର, ରିତିକ ରୋଶନଙ୍କ ଚଳିତ ବର୍ଷ ରିଲିଜ୍ ହୋଇଥିବା ଫିଲ୍ମକୁ ପଛରେ ପକାଇଛି। ଫିଲ୍ମର ପ୍ରଥମ ଦିନର ଆୟ ଅନୁଯାୟୀ ଅକ୍ଷୟ କୁମାରଙ୍କ ରାମ ସେତୁ, ପୃଥ୍ୱୀରାଜ ଚୌହାନ, ବଚ୍ଚନ ପାଣ୍ଡେ, ରକ୍ଷାବନ୍ଧନ, ସୈଫ ଅଲି ଖାନ ଓ ରିତିକ ରୋଶନଙ୍କ ବିକ୍ରମ ବେଦା, ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆବାଡ଼ି, କାର୍ତ୍ତିକଙ୍କ ଭୁଲ ଭୁଲୈୟା 2, ରଣବୀର କପୁରଙ୍କ ଶମଶେରାକୁ ପଛରେ ପକାଇଛି।